ତୁମେ ଶଙ୍ଖ ଇଂଲିଶ ଜାଣିଛ?
ନା।
ଧୂପଦାନୀ। ଆଚ୍ଛା, ଆମେ ଯେଉଁ ଧୂପ କାଠି ଲଗାଉଛୁ, ତମେ ଜାଣିଛ ତା ଇଂଲିଶ କ'ଣ? ଠାକୁରଙ୍କ ଆଗରେ ଆମେ ରଙ୍ଗୋଲି ପକାଉଛୁ, ଓଡ଼ିଆରେ କହୁଛୁ ଚିତା ପକାଉଛୁ, ତା ଇଂଲିଶ କ'ଣ? ଆଚ୍ଛା, ଯେଉଁ ଭଗବାନଙ୍କ ପୂଜା କରିବାକୁ ଯାଉଛୁ, ସେ ଯେଉଁ ପୂଜା ଥାଳି, ତା ଇଂଲିଶ ଜାଣିଛ? ଆଚ୍ଛା, ତୁମେ କପୁରରେ ଯେଉଁ ଟୁଙ୍ଗ ଟୁଙ୍ଗ କରିକି ପୂଜା କରୁଛ, ତା ଇଂଲିଶ ଜାଣିଛ?
ଆଳତି।
କପୁର ଇଂଲିଶ ଜାଣିଛ? ଆଚ୍ଛା, ଆମେ ଯେଉଁ ଦୁବ ଘାସରେ ଠାକୁରଙ୍କୁ ମାନେ ପୂଜା କଲାବେଳେ, ଖାଲି ଫୁଲ ଇଂଲିଶ ଫ୍ଲାୱାର ଜାଣିଛ। ଏବେ ଚାଲନ୍ତୁ ଗାଇଜ୍, ଗୋଟିଏ ଗୋଟିଏ ବହୁତ ଆମେ ଶବ୍ଦ ଶିଖିବା। ପ୍ରଥମ ଶବ୍ଦ ହେଲା, ଠାକୁରଙ୍କ ଆଗରେ ଆମେ ଗୋଟେ ତୋରଣ ଲଗାଉଛୁ। ତୋରଣ ଇଂରାଜୀ ହେଉଛି ଫାଷ୍ଟୁନ୍। କ'ଣ ହେଲା ମ୍ୟାମ୍?
ଫେଷ୍ଟୁନ୍।
ତାପରେ ଆସିଲା ରଙ୍ଗୋଲି। ରଙ୍ଗୋଲିକି ଆମେ କହୁ ସାକ୍ରେଡ୍ ପ୍ୟାଟର୍ନ। କ'ଣ କହିବା?
Sacred pattern.
ପୂଜା ସାମଗ୍ରୀ କ'ଣ ମ୍ୟାମ୍?
ପୂଜା ସାମଗ୍ରୀ।
ୱର୍ସିପ୍ ମ୍ୟାଟେରିଆଲ୍ସ। କ'ଣ କହିବା?
Worship materials.
ପୂଜା ଥାଳି, ତାକୁ ଇଂଲିଶରେ କ'ଣ କହିବା? ୱର୍ସିପ୍ ପ୍ଲେଟ୍। କ'ଣ କହିବା ମ୍ୟାମ୍?
Worship plate.
ଆଚ୍ଛା, ଫୁଲ ଇଂଲିଶ ତ ଫ୍ଲାୱାର, କିନ୍ତୁ ଫୁଲରେ ଆମେ ତିଆରି କରୁଛୁ ମାଳ। ମାଳ ଇଂଲିଶ ଗାର୍ଲାଣ୍ଡ। କ'ଣ କହିବା?
Garland.
କଳସ। କଳସ ଇଂଲିଶ ହେଲା ଅର୍ନ। କ'ଣ କହିବା?
Urn.
କର୍ପୂର। କର୍ପୂର ଇଂଲିଶ କ୍ୟାମ୍ଫର। କ'ଣ କହିବା?
Camphor.
ଧୂପକାଠି ଇନସେନ୍ସ ଷ୍ଟିକ୍। କ'ଣ କହିବା?
Incense stick.
ଶଙ୍ଖ। ଶଙ୍ଖ ଇଂଲିଶ ହେଉଛି କଞ୍ଚ। କ'ଣ କହିବା?
Conch.
ଟିଙ୍ଗ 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 ଘଣ୍ଟି, handbell or else brass bell, right? ଦୁବ ଘାସ ଇଂରାଜୀ ହେଲା ପାନିକମ୍। କ'ଣ କହିବା?
Panicum.
ଦୀପ। ଦୀପକୁ ଇଂଲିଶରେ କହିବା ଲ୍ୟାମ୍ପ। କ'ଣ କହିବା?
Lamp.
ଏବେ ଏତେ ଜିନିଷ ଆମେ କହିଲୁନି, ଆପଣମାନଙ୍କ ପାଇଁ କ୍ୱେଶ୍ଚିନ୍, ଆମେ ଯେଉଁ ମାଟି ଦୀପ, ତା ଇଂଲିଶ କ'ଣ? Put the comments. English follow କରନ୍ତୁ।
ଇଂରାଜୀ ଶିଖନ୍ତୁ।